ଡାବୁଗାଁ ବ୍ଲକରେ ମଣ୍ଡିକାର୍ଡ ପଞ୍ଜୀକରଣରେ ମହାଦୁର୍ନୀତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଅବିବାହିତ ମହିଳାଙ୍କୁ 30 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଜମି ମାଲିକଙ୍କ ସ୍ତ୍ରୀ ବୋଲି ଦର୍ଶାଇ ନାମ ପଞ୍ଜୀକରଣ କରାଯାଇଛି। ସରକାର ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ପ୍ରତି ବ୍ଲକରେ ମଣ୍ଡି ଖୋଲିଛନ୍ତି ଏବଂ ପ୍ରକୃତ ଚାଷୀ ଚିହ୍ନଟ ପାଇଁ ମଣ୍ଡି କାର୍ଡ ପାଇଁ ପଞ୍ଜୀକରଣ କରାଯାଉଛି। କିନ୍ତୁ କିଛି ଅସାଧୁ ବିଭାଗୀୟ କର୍ମଚାରୀ ମଧ୍ୟସ୍ଥି ତଥା ଦଲାଲଙ୍କ ପ୍ରଲୋଭନରେ ପଡ଼ି ପ୍ରକୃତ ଚାଷୀମାନଙ୍କୁ ଏହାର ଲାଭ ପାଇବାରୁ ବଞ୍ଚିତ ରଖୁଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଲ୍ୟାମ୍ପ ବିରୋଧରେ। ଅଭିଯୋଗ ପ୍ରକାରେ ପୂଜାରୀଗୁଡ଼ା ମୌଜାର ଖାତା ନମ୍ବର 44, ମୋଟ ଜମିର ପରିମାଣ 11 ଏକର 04 ସେଣ୍ଟରେ ପଟାଦାର ପ୍ରକୃତ ଉତ୍ତରାଧିକାରୀମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ଉଦ୍ଦେଶ୍ୟରେ ନାମ ପଞ୍ଜୀକରଣ କରିବାକୁ ଯାଇଥିଲେ। କିନ୍ତୁ ସେହି ଜମିରେ ପୂର୍ବରୁ ଦୁଇ ଜଣ ମହିଳାଙ୍କ ନାମରେ ଦଲାଲମାନେ ମଣ୍ଡି କାର୍ଡରେ ନାମ ପଞ୍ଜୀକରଣ କରିଦେଇଥିବା ଜଣାପଡ଼ିଲା। ଯେଉଁମାନଙ୍କ ନାମରେ ମଣ୍ଡି କାର୍ଡ ପଞ୍ଜୀକରଣ ହୋଇଛି, ସେମାନେ ମେଦନା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ପଦ୍ମା ଭତ୍ରା ଓ କମଳା ଭତ୍ରା। ଏହି ଦୁଇ ମହିଳାଙ୍କ ପ୍ରକୃତ ପଟ୍ଟାଦାର ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ତଥାପି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଗାଇଡଲାଇନକୁ ଅଣଦେଖା କରି ଦୁଇ ମହିଳାଙ୍କ ନାମରେ ପଞ୍ଜୀକରଣ କରାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଅବିବାହିତ ମହିଳାଙ୍କୁ 30 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଜମି ମାଲିକର ସ୍ତ୍ରୀ ବୋଲି ଦର୍ଶାଇ ନାମ ପଞ୍ଜୀକରଣ କରାଯାଇଛି। ଏଭଳି ହେରଫେର ଯୋଗୁଁ ପ୍ରକୃତ ଚାଷୀ ମଣ୍ଡି କାର୍ଡରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ବୁଝିବା ପାଇଁ ଡାବୁଗାଁ ଲ୍ୟାମ୍ପ ଭାରପ୍ରାପ୍ତ ଏମଡି ହରିବନ୍ଧୁ ମିର୍ଗାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ଜିଲ୍ଲା ପ୍ରଶାସନକୁ ଏହାର ତଦନ୍ତ କରି ପ୍ରକୃତ ଚାଷୀମାନଙ୍କୁ ଏହି ସ୍କିମ୍ରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ଡାବୁଗାଁ ବ୍ଲକରେ ମଣ୍ଡିକାର୍ଡ ପଞ୍ଜୀକରଣରେ ସର୍ବାଧିକ ଘୋଟାଲା ହୋଇଥିବା ସୂଚନା ମିଳୁଛି। ସଠିକ ତଦନ୍ତ କଲେ ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ଦିନିକିଆ କର୍ମଶାଳା। ଦୈନନ୍ଦିନ ଜୀବନରେ ସମସ୍ତ ଝିଅ ମହିଳାମାନେ ଚେହେରା ସୁନ୍ଦର ଦେଖାଯିବା ପାଇଁ ଚାହାନ୍ତି। ଏହି ସୁନ୍ଦରତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିୟୁଟିସିଆନ ମାନେ ବ୍ୟୁଟି ପାର୍ଲର ଖୋଲିବା ସହ ଝିଅ ଓ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି ବୋଲି କହିଛନ୍ତି କୋରାପୁଟ ଜିଲ୍ଲାରୁ ଆସିଥିବା ରାଜ୍ୟ ସମ୍ପାଦିକା ମଞ୍ଜୁଳା ରାଉତ। ରାୟଗଡ଼ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ BWA Rayagada ପକ୍ଷରୁ ଆଜି ହୋଟେଲ ତେଜସ୍ୱିନୀ ଠାରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟପୁରରୁ ଆସିଥିବା ମେକଅପ୍ ଓ ହେୟାର ଡିଜାଇନର ୟାସିକା ଶାହା, ଜାହ୍ନବୀ ପଟେଲ ଏବଂ କାଭିସ୍ କୌର ଗାନ୍ଧୀ ମେକଅପ୍ ଆର୍ଟିଷ୍ଟ ଉପସ୍ଥିତ ରହିଥିଲେ। ମେକଅପ୍ ଆର୍ଟିଷ୍ଟ ମଡେଲ ରିମ୍ ଆଲୁନଙ୍କ ସମେତ କୁଇନ୍ସ କସ୍ମେଟିକ୍ ଓନର ଚରଣଦୀପ ଗାନ୍ଧୀ ଏବଂ ବିଜନେସ୍ ଡେଭଲପର ଖୁସବୁରାଣୀ ସାହୁ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭରେ ରାୟପୁରରୁ ଆସିଥିବା ଅତିଥିମାନେ ସମସ୍ତଙ୍କ ପରିଚୟ ନେଇଥିଲେ। ଆରମ୍ଭରେ ଡେମୋ ଦେଖାଇବା ନିମନ୍ତେ ଜଣେ ମଡେଲର ରିମ୍ ଆଲୁନଙ୍କୁ ମଞ୍ଚ ଉପରେ ବସାଇଥିଲେ। ରିମ୍ ଆଲୁନଙ୍କୁ ମେକଅପ୍ କରି କେତେ ମାତ୍ରାରେ କେଉଁ କସ୍ମେଟିକ୍ ବ୍ୟବହାର କରାଯିବ ସେ ନେଇ ଟିକିନିଖି ତଥ୍ୟ ପ୍ରଦାନ କରିଥିଲେ ବିୟୁଟିସିଆନ ୟାସିକା ଏବଂ କାଭିସ୍ କୌର ଗାନ୍ଧୀ। ଏହି ଦିନିକିଆ କର୍ମଶାଳାରେ ଅଫିସିଆଲ ମେକଅପ୍ ଏବଂ ପାର୍ଟିଗୁଡ଼ିକରେ ଗଲେ କେଉଁଭଳି ବା ଯେଉଁଭଳି ମେକଅପ୍ ହୁଅନ୍ତି, ସେଗୁଡ଼ିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। ସେହିଭଳି ହେୟାର ଡିଜାଇନକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ଶିକ୍ଷା ଦେଇଥିଲେ ୟାସିକା, ଜାହ୍ନବୀ ଏବଂ କାଭିସ୍ କୌର ଗାନ୍ଧୀ। ଉକ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ ବିୟୁଟିସିଆନ ୱେଲଫେୟାର ଆସୋସିଏସନର ସଭାପତି ବିଜୟ ଲକ୍ଷ୍ମୀ ମିଶ୍ର ଆୟୋଜିତ କରିଥିଲେ। ସଭାପତି ଲକ୍ଷ୍ମୀ ମିଶ୍ର ଓ ଉପସଭାପତି ଶିବାନୀ ପାଲକା, ସମ୍ପାଦିକା ଶୈଳସୁତା ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ ହୋଇଛି ବୋଲି କହିଛନ୍ତି ଉପଦେଷ୍ଟା ଉଦିତ ଶତପଥୀ। ଆସୋସିଏସନର ସଦସ୍ୟା ଜୁହି ଝା, ଶ୍ୱେତା ପଟ୍ଟନାୟକ, ରଞ୍ଜିତା ଦାସ, ମମତା ପଣ୍ଡା, ଗୀତାଞ୍ଜଳି ସାହୁ ପ୍ରମୁଖ ଏହିଭଳି କର୍ମଶାଳାରେ ଅନୁଷ୍ଠିତ ହେବା ଦ୍ୱାରା ବହୁତ କିଛି ମେକଅପ୍ ବିଷୟରେ ଏବଂ ହେୟାର ଡିଜାଇନ ଶିଖିପାରିଲୁ ବୋଲି କହିଛନ୍ତି। Bureau report, Swastik news.